ଡାକରା। ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜ୍ୟ ବିଜେପିର ଦୁଇ ଟପ୍ ନେତାଙ୍କ ଅଚାନକ ଦିଲ୍ଲୀ ଗସ୍ତକୁ ନେଇ ଓଡ଼ିଶା ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ତା ସହିତ ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ମଧ୍ୟ ସ୍ଥଗିତ ରଖାଯାଇଛି। ତେଣୁ ଏସବୁକୁ ଦେଖିଲେ ଲାଗୁଛି ଯେ ଦିଲ୍ଲୀରେ ଓଡ଼ିଶାକୁ ନେଇ କିଛି ଗୋଟେ ବଡ଼ କସରତ ଚାଲିଛି। ପୂର୍ବରୁ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଆଇନ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ଦିଲ୍ଲୀ ଯାଇ ଫେରିଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ଥିବା ବେଳେ ଓଡ଼ିଶାରୁ ନୂଆ ଚେହେରା ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି।
ପୁଣି ଦିଲ୍ଲୀ ଗସ୍ତରେ ମୋହନ ମନମୋହନ, ଦିଲ୍ଲୀରୁ ଆସିପାରେ ବଡ଼ ଖବର। ଶାହଙ୍କ ଓଡ଼ିଶା ଗସ୍ତ ବାତିଲ ବଢ଼ାଇଲା ଚର୍ଚ୍ଚା। ନିକଟରେ ଦିଲ୍ଲୀରେ ଅମିତ ଶାହଙ୍କୁ ଭେଟିଥିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଆଉ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଗସ୍ତ ସାରି ଫେରିଥିଲେ। ଏହାର ଦିନକ ପରେ ପୁଣି ଥରେ ମନମୋହନ ଦିଲ୍ଲୀ ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଡକରା ଆସିବା ପରେ ମଧ୍ୟ ସେ ଦିଲ୍ଲୀରେ ପହଞ୍ଚିଛନ୍ତି। ଏ ଦୁଇ ନେତାଙ୍କ ସହ ବିଜେପି ସଂଗଠନ ସାଧାରଣ ସମ୍ପାଦକ ମାନସ ମହାନ୍ତି ଦିଲ୍ଲୀ ଯାଇଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ବିଜେପିର ଏସବୁ ତୁଙ୍ଗ ନେତାଙ୍କ ଘନ ଘନ ଦିଲ୍ଲୀ ଗସ୍ତ ବଡ଼ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। କୁହାଯାଉଛି, କେନ୍ଦ୍ରୀୟ ବିଜେପିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହୋଇପାରନ୍ତି ବିଜେପିର ଏହି ତିନି ତୁଙ୍ଗ ନେତା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶାହଙ୍କ ଓଡ଼ିଶା ଗସ୍ତ ମଧ୍ୟ ବାତିଲ ହୋଇଯାଇଛି। ତେଣୁ ଓଡ଼ିଶାକୁ ନେଇ ଦିଲ୍ଲୀରେ କିଛି ବଡ଼ କସରତ ଚାଲିଛି ଏବଂ ଖୁବ୍ ଶୀଘ୍ର କିଛି ବଡ଼ ଘୋଷଣା ହୋଇପାରେ ବୋଲି ଅନୁମାନ କରାଯାଉଛି।
ରୁଟିନ୍ ମିଟିଂ ଆମର ତ ରେଗୁଲାର ଦିଲ୍ଲୀ ଯାଉଛୁ, ଆଉ ରୁଟିନ୍ ମିଟିଂ ଆମର ଚାଲିଛି। ହଁ, ସମସ୍ତଙ୍କୁ ଭେଟିବୁ, ମିଟିଂ ଅଛି, ଆଉ ମିଟିଂରେ ବସିକି ଆସିବୁ।
ଏକା ସାଙ୍ଗରେ ମୁଖ୍ୟମନ୍ତ୍ରୀ ଓ ବିଜେପି ରାଜ୍ୟ ସଭାପତିଙ୍କ ଦିଲ୍ଲୀ ଗସ୍ତ ରାଜନୈତିକ ଦୃଷ୍ଟିରୁ ଅନେକ ଗୁରୁତ୍ୱ ବହନ କରୁଛି। ଆଗକୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ସମ୍ଭାବନା ଥିବାରୁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତିଙ୍କ ମତ ଲୋଡ଼ିପାରନ୍ତି ବୋଲି କୁହାଯାଉଛି। କାରଣ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାର କିଛି ନୂଆ ମୁହଁ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ଲାଗି ରହିଛି। ସେହିପରି ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ହେଉଥିବା ବେଳେ କେନ୍ଦ୍ରରୁ କିଛି ସବୁଜ ସଂକେତ ମିଳିପାରେ ବୋଲି କୁହାଯାଉଛି।
ହୋମୱାର୍କ କରିବା କଥା, ସେ ହୋମୱାର୍କ ମଧ୍ୟ ମୋଟାମୋଟି ସମାପ୍ତ ହେଲାଣି ଏବଂ ଆମର ବ୍ୟବସ୍ଥାରେ ଆମେ ନିଖୁଣ କରିବା ପାଇଁ ଟିକେ ଅଧିକ ସମୟ ନେଇଥାଉ ଓ ବହୁତ ଅଧିକ ସମୟ ହେଇଗଲାଣି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଠିକ୍ ସମୟରେ ହେବ, ଆଉ ଯେଉଁ ସମୟରେ ହେବ ନିଷ୍ପତ୍ତି ହେଲା କ୍ଷଣି ଆପଣମାନେ ପ୍ରଥମେ ଖବର ପାଇବେ, ଓଡ଼ିଶାବାସୀ ଖବର ପାଇବା ପୂର୍ବରୁ।
ନିକଟରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଦିଲ୍ଲୀରୁ ଫେରିଥିବା ବେଳେ ଏବେ ବି ଦିଲ୍ଲୀରେ ଅଛନ୍ତି ମନ୍ତ୍ରୀ ରବି ନାୟକ। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହ ଏକାଧିକ ମନ୍ତ୍ରୀ ଦିଲ୍ଲୀ ଗସ୍ତ କରି ଫେରିଛନ୍ତି। ରାଜ୍ୟ ନେତୃତ୍ୱଙ୍କ ଦିଲ୍ଲୀ ଦୌଡ଼ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ସଂକେତ ଦେଉଛି ବୋଲି ରାଜନୀତି ସମୀକ୍ଷକ ଅନୁମାନ କରୁଛନ୍ତି।
ସରକାର କ୍ରିୟାଶୀଳ ହୋଇପାରୁନି। ପାଠପଢ଼ା ବହିରେ ଗଣ୍ଡଗୋଳ, ଏ ବର୍ଷ ପାଠପଢ଼ା ହେବ ନା ନାହିଁ, ସେ ପିଲାମାନଙ୍କୁ ପଢ଼ାଯିବ କି ନାହିଁ କାହାକୁ ଜଣା ନାହିଁ। ସୋ ଏଇ ଯେଉଁ ବିଭ୍ରାନ୍ତି ଗୁଡ଼ାକ ଦୂର କରିବା ପାଇଁ କେନ୍ଦ୍ର ସ୍ତରରେ ଯେପରି ଦରକାର ଗୋଟେ ପରିବର୍ତ୍ତନ ଆବଶ୍ୟକତା ହେଇଛି, ଯେଉଁଟା ପ୍ରଧାନମନ୍ତ୍ରୀ ଚିନ୍ତା କରୁଛନ୍ତି ବଡ଼ ଧରଣର କରିବେ, ଆଉ ରାଜ୍ୟ ସ୍ତରରେ ମଧ୍ୟ ଗୋଟେ ପରିବର୍ତ୍ତନ, ବିଭାଗ ପରିବର୍ତ୍ତନ, ମନ୍ତ୍ରିମଣ୍ଡଳ ପରିବର୍ତ୍ତନର ହେବା ନିଶ୍ଚିତ।
ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟର ସାମ୍ପ୍ରତିକ ସ୍ଥିତି, କେନ୍ଦ୍ରୀୟ ଯୋଜନାର କାର୍ଯ୍ୟକାରିତା ଏବଂ ଆଉ କିଛି ଯୋଜନା ସମ୍ପର୍କରେ ପ୍ରଧାନମନ୍ତ୍ରୀ ଆଲୋଚନା କରିପାରନ୍ତି ବୋଲି ମଧ୍ୟ କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।